ଦେଖନ୍ତୁ, ଆଜି ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ। 23 ମାର୍ଚ୍ଚ 1931 ମସିହାରେ ଆମର ସହିଦ ଭଗତ ସିଂ, ସହିଦ ରାଜଗୁରୁ ଆଉ ସହିଦ ସୁଖଦେବ, ସେମାନେ ତାଙ୍କ ଜୀବନ ଆମ ଦେଶ ପାଇଁ ତ୍ୟାଗ କରିଥିଲେ, ସହିଦ ହେଇଥିଲେ। ତ ଆଜି ଆମେ ତାଙ୍କ ସ୍ମୃତିରେ ଏଇଠି ଆମର ଯେଉଁ ଗୋଟେ ରାଇଡ଼୍ଟେ କରିଥିଲୁ ପାତ୍ରପଡ଼ାରୁ ତୃପ୍ତି ଅଟୋୱାଲ ତରଫରୁ ରାମ ମନ୍ଦିର ଯାଏ। ଆମ ସହିତ କମର୍ସ ମେରିଟ୍ ଏକାଡେମୀ ଆଉ ଯୁବ ସଂକଳ୍ପ ଫାଉଣ୍ଡେସନ୍ ତାର ମେମ୍ବର୍ସ ବି ଥିଲେ। ତ ସମସ୍ତେ ମିଶିକି ଏଇଠି ପ୍ରଦୀପ ପ୍ରଜ୍ୱଳନ କରିଥିଲୁ ଏବଂ ଆମ ସହିଦମାନଙ୍କର ପାଇଁ ଗୋଟେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲୁ।
କ'ଣ ବାର୍ତ୍ତା ଦେବେ ଯୁବପିଢ଼ିଙ୍କ ପାଇଁ ଆଜିର ଗୋଟେ ଦିନରେ?
ଦେଖନ୍ତୁ, ରାଷ୍ଟ୍ର ହେଉଛି ପ୍ରଥମେ। ତ ସବୁ ଯୁବପିଢ଼ିଙ୍କୁ ମୁଁ ସେଇ କଥା କହିବି, ଆମେ ସବୁ ଡେଜ୍ ମନାଉଛେ। ଆଜିକା ଯୁବକ ବହୁତ ସ୍ମାର୍ଟ। ସେମାନେ ଜେନ୍ ଜି କ'ଣ, ଜେନ୍ ଜିର next, I think Gen Alpha generation. ତ ଆମେ ସବୁ ଜିନିଷ କରିବା, କିନ୍ତୁ ମନେ ରଖିବା ଯେ ସେଇ ସହିଦମାନଙ୍କୁ ଯାହାଙ୍କ ପାଇଁ ଆମେ ଆଜି ସ୍ୱାଧୀନ ହୋଇଛୁ, ଯେଉଁମାନେ ତାଙ୍କ ଜୀବନ, ଜୀବନ କ'ଣ, ତାଙ୍କ ସର୍ବସ୍ୱ ତ୍ୟାଗ କରିଦେଇଛନ୍ତି, ଯେଉଁଥିପାଇଁ ଆଜି ଆମେ ମାଟିରେ ଅଛୁ, ଏଇ ଭାରତ ମାଟିରେ ଅଛୁ। ତ ସେମାନଙ୍କୁ ମନେ ପକାଇବା, ତାଙ୍କଠୁ ଇନ୍ସପାୟାର ହେବା, ତାଙ୍କଠୁ ଇନ୍ସପାୟାର ପାଇଁ ସବୁବେଳେ ସୋସାଇଟିର କେମିତି ପଜିଟିଭ୍ କାମ ହେବ ତା ପ୍ରତି ଧ୍ୟାନ ଦେବା।